ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜି ଏକ ନୂତନ ପ୍ରଭାତରେ ଆମେ ପୁନର୍ବାର ପ୍ରଭୁଙ୍କ ଚରଣ ତଳେ ବସିବାକୁ ସୁଯୋଗ ପାଇଲୁ। ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରଭୁଙ୍କଠାରୁ ଆଶୀର୍ବାଦ ମଧ୍ୟ ଆମେ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ତୁମ ଚରଣ ତଳକୁ ଆସୁଛୁ, ଦୟା କର, ଅନୁଗ୍ରହ କର ପ୍ରଭୁ। ବାକ୍ୟ ଧ୍ୟାନ ଆମେ କରିବାକୁ ଯାଉଅଛୁ, ବାକ୍ୟ ବୁଝିବା ପାଇଁ ଶକ୍ତି ତୁମେ ପ୍ରଦାନ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ଏ ବାକ୍ୟ ଦେଇ ଯେପରି ଆମେ ଜୀବନ କାଟିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ଏ ଦିନମାନଙ୍କରେ ବିଶେଷ ବିଶେଷ ବାକ୍ୟ ଦେଇ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆଜି ମଧ୍ୟ ଆମେ ସୁନ୍ଦର ବାକ୍ୟକୁ ଧ୍ୟାନ କରିବା। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ସମସ୍ତ କାର୍ଯ୍ୟକ୍ରମରେ ଆମର ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗ ହେଉଛି ମନ୍ଦିର ପରିଷ୍କାର। ମନ୍ଦିର ପରିଷ୍କାର। ବର୍ତ୍ତମାନ ଆମମାନେ ପବିତ୍ର ସପ୍ତାହ ବା ଦୁଃଖଭୋଗ ସପ୍ତାହରେ ପ୍ରବେଶ କରିସାରିଛୁ। ଇଂଲିଶରେ ଯାହାକୁ ପ୍ୟାସନ୍ ୱିକ୍ କିମ୍ବା ହୋଲି ୱିକ୍ ବୋଲି ମଧ୍ୟ କୁହାଯାଏ। ଏହି ସପ୍ତାହର ପ୍ରଥମ ଦିବସରେ ଆମେ ଦେଖିଲୁ ବା ଗତକାଲି ଆମେ ଧ୍ୟାନ କରିଥିଲୁ ପ୍ରଭୁ ଯୀଶୁଙ୍କର ସେଇ ବିଜୟ ଯାତ୍ରା ବିଷୟରେ। ପ୍ରଭୁ ଯୀଶୁ ଗଧ ଉପରେ ବସି ଜେରୁସାଲମ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏହା ଥିଲା ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା। ଜେରୁସାଲମରେ ଜଣେ ରାଜାଙ୍କର ସ୍ୱାଗତ ହେଇଥିଲା। ସେହି ସମୟରେ ଜେରୁସାଲମର ପରିସ୍ଥିତି କିଛି ଭଲ ନଥିଲା। ଲୋକମାନେ ଦୁର୍ଦ୍ଦଶାରେ ଥିଲେ, ଅଶାନ୍ତିରେ ଥିଲେ, ଦୁଃଖରେ ଥିଲେ। ସେମାନେ ଶାନ୍ତି ଚାହୁଁଥିଲେ। ଯୀଶୁ ଯେତେବେଳେ ଜେରୁସାଲମରେ ପ୍ରବେଶ କରୁଛନ୍ତି, ଲୋକମାନଙ୍କ ମନରେ ଆନନ୍ଦ ଆସିବା ସହିତ ଶାନ୍ତି ପାଇବାର ଏକ ଭରସା ମଧ୍ୟ ଆସିଛି। ଜେରୁସାଲମର ଲୋକମାନେ ହୋସାନା ହୋସାନା ବୋଲି ଗୀତ ଗାଇଛନ୍ତି। ହୋସାନା ଏକ ଏବ୍ରୀ ଭାଷାର ଶବ୍ଦ ଅଟେ, ଯାହାର ଅର୍ଥ ଆମ୍ଭକୁ ରକ୍ଷା କର। ସେମାନେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ସହିତ ଏକ ପ୍ରକାର ନିବେଦନ ମଧ୍ୟ କରୁଥିଲେ ନିଜର ରକ୍ଷା ନିମନ୍ତେ। ଯୀଶୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଜେରୁସାଲମର ଅବସ୍ଥା ବିଷୟରେ। ଯେଉଁ ସମୟରେ ଲୋକମାନେ ହୋସାନା ହୋସାନା ଗୀତ ଗାଇ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦ ଥିଲା, କିନ୍ତୁ ଯୀଶୁଙ୍କ ମନରେ ସେତେବେଳେ ଦୁଃଖ ଥିଲା। ସେ ଯେତେବେଳେ ଜେରୁସାଲମରେ ପ୍ରବେଶ କଲେ ବା ଜେରୁସାଲମର ନିକଟରେ ପହଞ୍ଚିଲେ, ସେତେବେଳେ ସେ ଜେରୁସାଲମର ଅବସ୍ଥା ନିମନ୍ତେ ଦୁଃଖରେ ରୋଦନ କରିଥିଲେ, ଯାହା ଆମେ ଲୂକ 19 ପର୍ବ ତାର 41 ପଦରେ ପାଇଥାଉ ବା ପାଠ କରିଥାଉ। ସେହିପରି ଅବସ୍ଥାରେ ଯୀଶୁ ଆଗକୁ ବଢ଼ି ମନ୍ଦିରରେ ପ୍ରବେଶ କରିଥିଲେ। ଜେରୁସାଲମ ମନ୍ଦିର ପ୍ରତି ଯୀଶୁଙ୍କର ଏକ ଆକୃଷ୍ଟତା ଥିଲା, କାରଣ ଏହି ମନ୍ଦିର ତାଙ୍କ ପିତୃପୁରୁଷଙ୍କର ଦ୍ୱାରା ନିର୍ମିତ ମନ୍ଦିର ଥିଲା। ଏହି ମନ୍ଦିର ନିମନ୍ତେ ସେ ଅନେକ ପ୍ରାର୍ଥନା ମଧ୍ୟ କରୁଥିଲେ। ଯୀଶୁ ଯେତେବେଳେ ମନ୍ଦିରରେ ପ୍ରବେଶ କଲେ, ସେଠାରେ କ'ଣ ହେଲା, ଆମେ ସେଇ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 21 ପର୍ବ 12 ପଦ ଏବଂ 13 ପଦ। ମାଥ୍ୟୁ 21 ପର୍ବ 12 ପଦ ଏବଂ 13 ପଦ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଜେରୁସାଲାମ ମନ୍ଦିର ବିଷୟରେ ଆମେ ଜାଣୁ, ପ୍ରଥମେ ଏହା ରାଜା ସଲୋମନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜା ନବୂଖଦନିତ୍ସର ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। କିନ୍ତୁ ପରେ ରାଜା ହେରୋଦ ପୁନର୍ବାର ଏହି ମନ୍ଦିରକୁ ଦ୍ୱିତୀୟ ଥର ନିର୍ମାଣ କରିଥିଲେ। କିନ୍ତୁ ଯୀଶୁ ଯେତେବେଳେ ଦେଖୁଛନ୍ତି ଲୋକମାନେ ଏହି ମନ୍ଦିରକୁ ଅଶୁଚି କରିଛନ୍ତି, ସେ ବିରକ୍ତ ହେଇଛନ୍ତି, କ୍ରୋଧୀ ହେଇଯାଇଛନ୍ତି। କାରଣ ଯୀଶୁ ସେଠାରେ କହୁଛନ୍ତି, ଏହି ଗୃହ ଆମ୍ଭର ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ। ଯୀଶୁଙ୍କ କହିବା କଥା, ସେହି ମନ୍ଦିର ଈଶ୍ୱରଙ୍କର ମନ୍ଦିର ଅଟେ, ତା ଈଶ୍ୱରଙ୍କ ପ୍ରାର୍ଥନା ନିମନ୍ତେ ବ୍ୟବହାର କରାଯିବା ସ୍ଥାନ ଅଟେ। କାରଣ ପରମେଶ୍ୱର ଏହି ମନ୍ଦିରକୁ ନିଜର ବୋଲି ସ୍ୱୀକାର କରିଥିଲେ। ପ୍ରଭୁ ଏହି ମନ୍ଦିରକୁ ମନୋନୀତ କରିଥିଲେ, ସଦାପ୍ରଭୁ ଏହି ମନ୍ଦିରକୁ ପବିତ୍ର କରିଥିଲେ। ଦ୍ୱିତୀୟ ବଂଶାବଳୀ 7 ପର୍ବ 16 ପଦ ଯଦି ଆମେ ପାଠ କରୁ, ଆମେ ଦେଖୁ ସେଠାରେ ପରମେଶ୍ୱର କହୁଛନ୍ତି, ଏହି ଗୃହରେ ଆମ୍ଭର ନାମ ଅନନ୍ତ କାଳ ରହିବା ପାଇଁ ଆମ୍ଭେ ତାହା ମନୋନୀତ ଓ ପବିତ୍ର କଲୁ। ଆଉ ଏହି ସ୍ଥାନ ପ୍ରତି ଆମ୍ଭର ଚକ୍ଷୁ ଓ ଆମ୍ଭର ଚିତ୍ତ ନିରନ୍ତର ଥିବ। ରାଜା ସୋଲୋମନ ଯେତେବେଳେ ଏହି ମନ୍ଦିର ନିର୍ମାଣ କରିଥିଲେ, ମନ୍ଦିର କାର୍ଯ୍ୟ ସମାପ୍ତ ହେବା ପରେ ପରମେଶ୍ୱର ରାଜା ସୋଲୋମନଙ୍କୁ ଦର୍ଶନ ଦେଇ ଏହି ବିଷୟ କହିଥିଲେ। ପରମେଶ୍ୱର କହିଥିଲେ, ଏହି ସ୍ଥାନ ସର୍ବଦା ପବିତ୍ର ସ୍ଥାନ ହେବ, ତାହାଙ୍କ ଚକ୍ଷୁ ସର୍ବଦା ଏହି ସ୍ଥାନ ଉପରେ ରହିବ। କାରଣ ସଦାପ୍ରଭୁ ଏହି ମନ୍ଦିରକୁ ମନୋନୀତ କଲେ ଓ ପବିତ୍ର କରିଥିଲେ। ଏହି ମନ୍ଦିର ନିର୍ମାଣର ଉଦ୍ଦେଶ୍ୟ ମଧ୍ୟ ସଦାପ୍ରଭୁ ନିଜେ ଜଣେଇଥିଲେ। ସଦାପ୍ରଭୁ ନିଜେ କହୁଛନ୍ତି ସଲୋମନକୁ। ଯଦି ଆମେ 14 ପଦ 15 ପଦ ପାଠ କରିବୁ, ଆମେ ସେଟା ଜାଣିପାରୁ। ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣାକୁ କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ, ତହିଁ ପ୍ରତି ଆମର ଚକ୍ଷୁ ମୁକ୍ତ ଓ ଆମ୍ଭର କର୍ଣ୍ଣ ନିବିଷ୍ଟ ଥିବ। କେତେ ସୁନ୍ଦର ବିଷୟ ପ୍ରଭୁ ସେଠି କହିଥିଲେ। ସଦାପ୍ରଭୁ ନିଜେ କହିଥିଲେ, ଏହି ଗୃହ ପ୍ରାର୍ଥନାର ଗୃହ ହେବ ଏବଂ ଏଠାରେ ଯେଉଁ ପ୍ରାର୍ଥନା କରାଯିବ, ତହିଁ ପ୍ରତି ସଦାପ୍ରଭୁଙ୍କ ଚକ୍ଷୁ ଓ କର୍ଣ୍ଣ ମୁକ୍ତ ରହିଥିବ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ସେଇ ଜେରୁସାଲାମ ମନ୍ଦିରରେ ପ୍ରାର୍ଥନା ବଦଳରେ କ୍ରୟ ବିକ୍ରୟ କରିବା ଦେଖୁଛନ୍ତି, ବ୍ୟବସାୟ ଦେଖୁଛନ୍ତି, ମନ୍ଦିରକୁ ଅଶୁଚି ଅବସ୍ଥାରେ ଦେଖୁଛନ୍ତି, ତାଙ୍କ କ୍ରୋଧ ଆସିଛି। ସେ ସେଠାରେ ବସିଥିବା ମୁଦ୍ରା ବ୍ୟବସାୟ ଓ କାପ୍ତା ବ୍ୟବସାୟୀମାନଙ୍କର ମେଜ ଓ ଆସନ ଓଲଟାଇ ପକାଇଛନ୍ତି। ସେହି ମନ୍ଦିର ପ୍ରତି ଯୀଶୁଙ୍କର ଏକ ଆଶା ଥିଲା। କହିବାକୁ ଗଲେ ଯୀଶୁଙ୍କର ସେହି ମନ୍ଦିର ପ୍ରତି ଏକ ପ୍ରକାର ଲାଳସା ଥିଲା। କାରଣ ହେରୋଦ ରାଜା ଏହି ଦ୍ୱିତୀୟ ଜେରୁସାଲାମ ମନ୍ଦିର ନିର୍ମାଣ କରିଥିଲେ ସତ, କିନ୍ତୁ ସେହି ସ୍ଥାନରେ ହିଁ କରିଥିଲେ ଯେଉଁ ସ୍ଥାନରେ ପୂର୍ବରୁ ରାଜା ସୋଲୋମନ ମନ୍ଦିର ନିର୍ମାଣ କରିଥିଲେ ଏବଂ ସଦାପ୍ରଭୁ ସେହି ସ୍ଥାନକୁ ମନୋନୀତ ଓ ପବିତ୍ର କରିଥିଲେ। ତେଣୁ ପ୍ରଭୁ ଯୀଶୁ ଜାଣିଛନ୍ତି ଏହି ସ୍ଥାନ ବା ଏହି ମନ୍ଦିର ଏକ ପବିତ୍ର ସ୍ଥାନ ଅଟେ। ପ୍ରଭୁ ଯୀଶୁ ଜାଣିପାରିଥିଲେ ଆଜି ଜେରୁସାଲାମର ଅବସ୍ଥା କ'ଣ ପାଇଁ ଏପରି ହେଇଛି, ଆଜି କ'ଣ ପାଇଁ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି, ଆଜି କ'ଣ ପାଇଁ ଲୋକମାନେ କଷ୍ଟ ପାଉଛନ୍ତି, ଆଜି ଜେରୁସାଲାମର ଲୋକମାନେ କାହିଁ ଦୁଃଖୀ। ପ୍ରଭୁ ଏଇଟା ଭଲରେ ଜାଣିପାରିଥିଲେ, କାରଣ ସେଇ ମନ୍ଦିର ଯାହା ପ୍ରଭୁଙ୍କର ବାସସ୍ଥାନ ତାହା ଆଜି ଅପବିତ୍ର ହେଇଯାଇଥିଲା। ଯେଉଁଠାରେ ଲୋକମାନେ ପ୍ରାର୍ଥନା କଲେ ସଦାପ୍ରଭୁ ଶୁଣିବେ ବୋଲି କହିଥିଲେ, ସେ ସ୍ଥାନରେ ପ୍ରାର୍ଥନା ବଦଳରେ ବ୍ୟବସାୟ ହେଉଥିଲା। ପ୍ରଭୁ ଯୀଶୁ ସେଇ ମନ୍ଦିରକୁ ଆସିଥିଲେ।
ପୁନର୍ବାର ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଥିବା ଦୂରତାକୁ ଦୂର କରିବାକୁ ପ୍ରଭୁ ସେ ଚାହୁଁଥିଲେ। ପ୍ରଭୁ ଯୀଶୁ ମନ୍ଦିରକୁ ସେଥିପାଇଁ ପରିଷ୍କାର କଲେ, ଯେପରି ପୁନର୍ବାର ଏଇଠାରେ ହିଁ ପରମେଶ୍ୱର ଓ ମନୁଷ୍ୟଙ୍କ ମଧ୍ୟରେ ଦୂରତାକୁ କମ୍ କରିପାରିବେ। ଏଠାରେ ପୁନର୍ବାର ପ୍ରାର୍ଥନା ହେବ, ଲୋକମାନେ ପ୍ରଭୁଙ୍କ ପାଖରେ ବସିବେ ଏବଂ ପ୍ରଭୁଙ୍କର ଏବଂ ମନୁଷ୍ୟର ଯେଉଁ ଦୂରତା ହେଇଯାଇଛି, ତାହା ନିକଟତର ହେବ। ପ୍ରଭୁ ଯୀଶୁ କେବଳ ଯେ ମନ୍ଦିର ପରିଷ୍କାର କଲେ ତା ନୁହଁ, ବରଂ ମନ୍ଦିର ପରିଷ୍କାର କରିବା ପରେ ସେଠାରେ ସେ ତାହାଙ୍କ ନିକଟକୁ ଅଣାଯାଇଥିବା ସମସ୍ତ ଅନ୍ଧ ଖଞ୍ଜ ଲୋକମାନଙ୍କୁ ମଧ୍ୟ ସୁସ୍ଥ କଲେ। ଏହାର ଅର୍ଥ ପୁନର୍ବାର ସେହି ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ଫେରିଥିଲା। ପରମେଶ୍ୱରଙ୍କ ଉପସ୍ଥିତି ଦ୍ୱାରା ଲୋକମାନେ ସୁସ୍ଥ ହେବାକୁ ଲାଗିଲେ। ପୁନର୍ବାର ସେହି ମନ୍ଦିର ପ୍ରତି ଲୋକମାନଙ୍କର ଉତ୍ସାହ ଜାଗ୍ରତ ହୋଇଥିଲା। ଲୋକମାନେ ଫେରିବାକୁ ଲାଗିଲେ। ସେହି ସ୍ଥାନକୁ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ହେବାକୁ ଲାଗିଲା। ଏହା ହିଁ ପ୍ରଭୁ ଯୀଶୁ ଚାହୁଁଥିଲେ। ସେ ମନ୍ଦିର ପ୍ରତି ପ୍ରଭୁଙ୍କର ଇଚ୍ଛା ଏହା ହିଁ ଥିଲା ଯେ ଏହି ମନ୍ଦିରରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ଏହି ମନ୍ଦିରରେ ପ୍ରଭୁଙ୍କ ଉପସ୍ଥିତି ରହୁ, ଲୋକମାନେ ଏଠାରେ ଆସି ପ୍ରାର୍ଥନା କରନ୍ତୁ, ସୁସ୍ଥ ହୁଅନ୍ତୁ, ପ୍ରଭୁଙ୍କର ଉପସ୍ଥିତି ଦ୍ୱାରା ଲୋକମାନେ ଆଶୀର୍ବାଦ ପାଆନ୍ତୁ। ଏହା ହିଁ ପ୍ରଭୁ ଯୀଶୁ ଚାହୁଁଥିଲେ ଆଉ ତାହା ସେଠାରେ କରିଥିଲେ ମଧ୍ୟ। ଏଠାରେ ଏକ ପ୍ରଶ୍ନ ଉଠେ, ଆଜି ପ୍ରଭୁ ଯୀଶୁ କ'ଣ ଚାହୁଁଛନ୍ତି? ଆଜି ସେ କେଉଁ ମନ୍ଦିର ପରିଷ୍କାର ବିଷୟରେ କହୁଛନ୍ତି? ଆଜି ତ ଜେରୁସାଲାମ ମନ୍ଦିର ନାହିଁ ଏଠାରେ। ଆମମାନେ ଯେତେବେଳେ ବାକ୍ୟ ଧ୍ୟାନ କରୁଛୁ, ପ୍ରଭୁ କ'ଣ ଆମମାନଙ୍କୁ କହିବାକୁ ଚାହାନ୍ତି? ପବିତ୍ର ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ପଦ ଏବଂ 17 ପଦରେ, ତୁମମାନେ କି ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ପୁନର୍ବାର ପଢ଼ିବାକୁ ଚାହିଁବି ଅଂଶଟି। ତୁମେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ଆଜି ପ୍ରଭୁ ଯୀଶୁ କୌଣସି ଇଟା ବାଲିରେ ନିର୍ମିତ ମନ୍ଦିର ବିଷୟରେ କହୁନାହାନ୍ତି। ସେ ଆମମାନଙ୍କୁ କହୁଛନ୍ତି, ତୁମମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱର ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତେଣୁ ସେହି ମନ୍ଦିର ପବିତ୍ର ହେବା ଉଚିତ। ଯେଉଁ ସ୍ଥାନ ପରିଷ୍କାର ବା ପବିତ୍ର ଥାଏ, ପରମେଶ୍ୱରଙ୍କ ଉପସ୍ଥିତି ସେଠାରେ ଥାଏ। ଯେପରି ସେଦିନ ଅନ୍ଧ ଓ ଖଞ୍ଜ ଲୋକମାନେ ସୁସ୍ଥ ହୋଇ ଆନନ୍ଦରେ ଯାଇଥିଲେ, ଆଜି ପରମେଶ୍ୱର ତାଙ୍କର ଉପସ୍ଥିତିରେ ଆମମାନଙ୍କୁ ଆନନ୍ଦ ଦେବାକୁ ଚାହୁଁଛନ୍ତି। ଆମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଅଟୁ। ପରମେଶ୍ୱର ନିଜ ପୁତ୍ରଙ୍କ ରକ୍ତ ଦ୍ୱାରା ଆମକୁ ସୁରକ୍ଷା ଦେଇଛନ୍ତି। ସେହି ରକ୍ତ ଆମମାନଙ୍କୁ ଈଶ୍ୱରଙ୍କ ନିକଟତର କରିଅଛି। କିନ୍ତୁ ଆମ ନିଜର ପାପ ହେତୁ ଆଜି ଆମେ ପରମେଶ୍ୱର ଠାରୁ ଦୂରକୁ ଚାଲିଯାଇଛୁ। ପରମେଶ୍ୱର ଚାହୁଁଛନ୍ତି ସେ ଆମଠାରେ ବାସ କରିବେ। ଆଜି ହେଉଛି ସେଇ ସମୟ। ଆଜି ସେହି ସମୟ। ପରମେଶ୍ୱର ଚାହୁଁଛନ୍ତି ପୁନର୍ବାର ସେହି ସମ୍ପର୍କ ଗଢ଼ି ଉଠୁ, ଈଶ୍ୱରଙ୍କ ସହିତ ଆମର ମିଳନ ହେଇଯାଉ। ତେଣୁ ଅତି ଜରୁରୀ ବିଷୟ ହେଉଛି ଈଶ୍ୱରଙ୍କ ମନ୍ଦିର ପରିଷ୍କାର ହେବା ଅତି ଜରୁରୀ ଅଟେ ଏହା। ଈଶ୍ୱରଙ୍କ ମନ୍ଦିରକୁ ପରିଷ୍କାର କରିବା ଅତି ଜରୁରୀ ଅଟେ। ପାପ ରୂପୀ ଯେଉଁ ମେଜ ଗୁଡ଼ିକ ଆମ ମଧ୍ୟରେ ଅଛି, ତାକୁ ଓଲଟାଇ ପକାଇବା ଜରୁରୀ ଅଟେ। ଆମ ଭିତରେ ଯାହା ବି ଅଶୁଚି ବିଷୟ ଗୁଡ଼ିକ ରହିଛି, ତାହା ଓଲଟାଇ ପକାଇବା, ତାହା କାଢ଼ି ଫିଙ୍ଗି ଦେବା ଏ ମନ୍ଦିର ମଧ୍ୟରୁ, ଏହା ଜରୁରୀ ବିଷୟ ଅଟେ। ଆଜି ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ, ତୁମ୍ଭେ ଏହି ମନ୍ଦିରକୁ ପରିଷ୍କାର କରିଦିଅ, ସମସ୍ତ ଅଶୁଚି ବିଷୟ କାଢ଼ି ଫିଙ୍ଗି ଦିଅ। ମୁଁ ତୁମର ଉପସ୍ଥିତି ଚାହେଁ, ମୁଁ ଶାନ୍ତି ଚାହେଁ, ମୁଁ ସୁସ୍ଥତା ଚାହେଁ ପ୍ରଭୁ। ପ୍ରଭୁ ତାଙ୍କର ମନ୍ଦିରକୁ ନିଶ୍ଚିନ୍ତ ପରିଷ୍କାର କରିଦେବେ ଏବଂ ଆମ ମନରେ ମଧ୍ୟ ଆନନ୍ଦ ଆସିଯିବ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ମନ୍ଦିର ପରିଷ୍କାର କରି ପ୍ରଭୁ ସେଠାରେ ତୁମେ ପ୍ରଭୁଙ୍କର ପିତାଙ୍କର ଉପସ୍ଥିତିକୁ ଜଣାଇଥିଲ। ପ୍ରଭୁ, ମନ୍ଦିର ପରିଷ୍କାର କଲ, ସମସ୍ତ ଅଶୁଚି ବିଷୟକୁ କାଢ଼ି ଫିଙ୍ଗିଲ। ତାପରେ ସେଠାରେ ପ୍ରଭୁ ପିତାଙ୍କ ଉପସ୍ଥିତି ଦ୍ୱାରା ତମେ ସେଠାରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ମଧ୍ୟ କରିଥିଲ। ହଁ ପ୍ରଭୁ, ସେହି ସ୍ଥାନକୁ ପୁନର୍ବାର ପ୍ରାର୍ଥନାର ଗୃହ ଭାବେ ତୁମେ ବିଖ୍ୟାତ କରିଥିଲ। ହଁ ପ୍ରଭୁ, ଆଜି ମଧ୍ୟ ତୁମେ କହିବାକୁ ଚାହୁଁଛ, ଆମମାନଙ୍କ ଶରୀର ହେଉଛି ତୁମର ମନ୍ଦିର, ଆମ ହୃଦୟରେ ତୁମେ ବାସ କରିବାକୁ ଚାହୁଁଛ। ତେଣୁ ଆଜି ଆମ ହୃଦୟ ମଧ୍ୟରେ ଯେଉଁ ପ୍ରଭୁ ଅଶୁଚି ବିଷୟ ଗୁଡ଼ିକ ରହିଅଛି, ତାକୁ ଓଲଟାଇ ପକାଅ ପ୍ରଭୁ, ଦୟାକରି କାଢ଼ି ପକାଅ ଏବଂ ତମେ ସେଠାରେ ଉପସ୍ଥିତ ହୁଅ, ଯାହାଦ୍ୱାରା ସେଇ ଶାନ୍ତି, ଆନନ୍ଦ, ସୁସ୍ଥତା ଆମେ ଅନୁଭବ କରିପାରିବା। ଗୌରବ ସମ୍ଭ୍ରମ କେବଳ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।